ସବୁ ଥାଇ ବି ସେ ଅସହାୟ। ବାର୍ଦ୍ଧକ୍ୟ ଓ କର୍କଟ ରୋଗ ପାଇଁ ନିଜ ଗର୍ଭରୁ ଜନ୍ମିତ ପିଲାଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି ମଞ୍ଜୁବାଳା। ଚିକିତ୍ସା ତ ଦୂରର କଥା, ପେଟ ପାଇଁ ଦାନା ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ବସା ଖଣ୍ଡେ ନାହିଁ। ବର୍ଷ ବର୍ଷ ହେଲା ବାର ଦୁଆର ହେଉଛନ୍ତି ରୋଗାକ୍ରାନ୍ତ ମଞ୍ଜୁବାଳା। ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଗସଲଦା ପଞ୍ଚାୟତ ବଡ଼ରିକିଲୋ ଗାଁର ସ୍ୱର୍ଗତ ସାଧୁ ସ୍ୱାଇଁଙ୍କ ପତ୍ନୀ ମଞ୍ଜୁବାଳା ସ୍ୱାଇଁ। ବୟସ 75। 1999 ମସିହା ମହାବାତ୍ୟାରେ ତାଙ୍କ ବାସଘର ଭାଙ୍ଗିଯିବା ପରେ ଠିକ୍ ବର୍ଷେ ପରେ ତାଙ୍କ ସ୍ୱାମୀଙ୍କର ବି ମୃତ୍ୟୁ ହୋଇଯାଇଥିଲା। ଦୁଇ ଝିଅକୁ ବାହା କରିଦେବା ପରେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଜମିବାଡ଼ି ଥାଇ ମଧ୍ୟ ଗାଁରେ ଖଣ୍ଡେ ଘର ନଥିବାରୁ ପୁରୀ ଚାଲିଯାଇ ଏକ ଧର୍ମଶାଳାରେ ବେଶ କିଛି ଦିନ ରହିଲେ। ପରେ ବାର୍ଦ୍ଧକ୍ୟ ଯୋଗୁଁ ନିଜ ଝିଅ ପାଖକୁ ଫେରିଥିଲେ। ଦୁଇ ଝିଅ ପାଳି କରି କିଛି ଦିନ ମାକୁ ପାଖରେ ରଖିବା ପରେ ଘରୁ କାଢ଼ି ଦେଇଥିଲେ।
ମୋର ଏଇ ତ ଗାଲିରେ ଜୋକିଆ ହେଲା, ଜୋକିଆଠୁ ସେଇ ସାନ ଝିଅ ମୋର ଦେଇକି ଯାଇଥିଲା କଟକ ଯେ 6ଟା ଗଛ ବିକିକି ଟଙ୍କା ନେଇକି ଯାଇଛି। 2 ଥର ଔଷଧ ଆଇଲା, ଆଉ ଆଇଲାନି। 4 ମାସ ହେଲା ମୁଁ ଔଷଧ ଖାଇନି। ଚଳୁଛନ୍ତି ମାଗିକିରି ମାଗିକିରି। ହରିଜନ ଲୋକ, ସେ ମୋତେ ସାହାଯ୍ୟ କର, ଚୁଡ଼ା ଚିନି।
କେତେ ଝିଅ ଆପଣଙ୍କର ଅଛନ୍ତି? ପଚାରୁଛନ୍ତି ନା ନାହିଁ?
ସାନ ଟିକେ ଯାଇ, ସାନ କହୁଛି ରହ, ସେ ଜୋଇଁ ଭଲ ନୁହଁ, ମୋତେ ବାଡ଼େଇକିରି ଇଏ
ବର୍ତ୍ତମାନ ରହୁଛନ୍ତି କୋଉଠି?
ସ୍କୁଲ ପିଣ୍ଡାରେ।
ଖାଉଛନ୍ତି, କିଏ ଦଉଛି ଖାଇବାକୁ?
ମୁଁ ମାଗିକିରି ଆଣେ ସଉତିଙ୍କ ଘରୁ, ଗାଁରେ ଯାଇକି ଯାହା ଘରୁ ମାଗେଇ ଆସି ଦିଅନ୍ତି।
ଝିଅମାନଙ୍କ ପାଇଁ ଅଲୋଡ଼ା ମଞ୍ଜୁବାଳା କିଛି ବର୍ଷ ହେଲା ଗାଁ ଲୋକଙ୍କ ସହାୟତାରେ ପେଟକୁ ଦିମୁଠା ଖାଇ ଏଠି ସେଠି ମୁଣ୍ଡ ଗୁଞ୍ଜି ଦେଉଥିଲେ। ହେଲେ ବର୍ଷେ ହେଲା ସେ ମୁଖ କର୍କଟ ରୋଗରେ ପୀଡ଼ିତ ହେବା ପରେ ଗାଁ ଲୋକଙ୍କ ସହାୟତାରେ କିଛି ଦିନ ଚିକିତ୍ସିତ ହେଲେ। କିନ୍ତୁ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ପୂରା ହୋଇପାରିଲା ନାହିଁ। ଶେଷରେ ବନ୍ଦ ପଡ଼ିଥିବା ଗାଁ ସ୍କୁଲର ବାରଣ୍ଡା ପାଲଟିଛି ତାଙ୍କ ପାଇଁ ଆଶ୍ରୟସ୍ଥଳୀ। ଖରା ବର୍ଷା ସହି ସେ ଦିନ କାଟୁଛନ୍ତି ସେହି ସ୍କୁଲ ବାରଣ୍ଡାରେ। ଗାଁରେ ଖଣ୍ଡେ ବାସଗୃହ ହେଉ କି ତାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ହେଉ, ଏସବୁ ତାଙ୍କ ପାଇଁ ସାତ ସପନ ପରି।
ନିଶ୍ଚିତ ଭାବେ ଆମେ ଇନକ୍ୱାରି କରିବୁ, ଆଉ ଯେଉଁ ସ୍କିମ୍ରେ ତାଙ୍କର ଇଲିଜିବିଲିଟି ଥିବ ପାଇବା ପାଇଁ, ସେ ସ୍କିମ୍ରେ ତାଙ୍କୁ ଆମେ ସହାୟତା ଯୋଗାଇ ଦେବୁ। ତା ସହିତ ଯଦି ସିଏ ଚିକିତ୍ସାର କୌଣସି ଆବଶ୍ୟକତା ଥିବ, ଅଭାବ ରହୁଥିବ, ନିଶ୍ଚିତ ଭାବେ ଆମେ ଆମର ଜିଲ୍ଲାପାଳଙ୍କ ନଜରକୁ ଆଣିବୁ। ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି ରହିଛି, ସେ ପାଣ୍ଠିରେ ଯଦି କିଛି ଅନୁଦାନ ମିଳିପାରିବ, ତା ଦିଗରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ। ଇମିଡ଼ିଏଟ୍ ଇନକ୍ୱାରି କରାଯିବ। ତହସିଲଦାରଙ୍କ ସାଙ୍ଗରେ ଆମେ ଜଏଣ୍ଟ ଇନକ୍ୱାରି କରିକି ଆମେ ସେଟାକୁ ସବ୍ କଲେକ୍ଟରଙ୍କ ପାଖକୁ ପଠାଇବୁ ଆମର CMRFରୁ ଆସିଷ୍ଟାନ୍ସ ପାଇଁ।
ବେସାହାରା ମଞ୍ଜୁବାଳାଙ୍କ ସମ୍ପର୍କରେ ଆମେ ନିମାପଡ଼ା ବିଡିଓଙ୍କୁ ଅବଗତ କରାଇବା ପରେ ସେ ତୁରନ୍ତ ତଦନ୍ତ କରି ବାସଗୃହ ଯୋଗାଇବା ହେଉ ବା ତାଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିମାପଡ଼ାରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।